ଶିଖର ଧୱନଙ୍କ କ୍ୟାପ୍ଟେନ୍ସିରେ ଖେଳାଯାଇଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ସିରିଜରେ ହିରୋ ଥିଲେ ଏହି ପାଞ୍ଚ ଖେଳାଳି। ଦକ୍ଷିଣ ଆଫ୍ରିକା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଭାରତ 2-1ରେ ଜିତି ନେଇଛି। ଏହି ସିରିଜରେ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ଦୁଇ ମ୍ୟାଚ୍ ଜିତି ଦଳ ଇତିହାସ ରଚିଥିଲା। 2010 ମସିହାରେ ପ୍ରଥମ ଥର ପାଇଁ ଭାରତରେ ଚାଲିଥିବା ଓଡିଆଇ ସିରିଜରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଏହି ସିରିଜରେ ଟିମ୍ ଇଣ୍ଡିଆର ବିଜୟର ହିରୋ ସାଜିଥିଲେ ଏହି ପାଞ୍ଚ ଖେଳାଳି। ପ୍ରଥମରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆର ବିଜୟର ସବୁଠାରୁ ବଡ଼ ହିରୋ ମହମ୍ମଦ ସିରାଜ ଥିଲେ। ମହମ୍ମଦ ସିରାଜ ଏହି ସିରିଜରେ ତିନିଟି ମ୍ୟାଚ୍ରେ 5 ୱିକେଟ୍ ନେଇଥିବା ବେଳେ 4.52 ହାରରେ ରନ୍ ଖର୍ଚ୍ଚ କରିଥିଲେ। ଦ୍ୱିତୀୟରେ ଏହି ସିରିଜରେ ଶ୍ରେୟସ ଆୟର ସବୁଠାରୁ ସଫଳ ବ୍ୟାଟର ଥିଲେ। ଶ୍ରେୟସ ଆୟର ହାରାହାରି 191 ହାରରେ ତିନିଟି ମ୍ୟାଚ୍ରେ 191 ରନ୍ ସ୍କୋର କରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଶ୍ରେୟସ ଆୟର ଅପରାଜିତ ଶତକ ମଧ୍ୟ ମାରିଥିଲେ। ତୃତୀୟରେ ଏହି ସିରିଜରେ ଟିମ୍ ଇଣ୍ଡିଆର ଯାଦୁଗର ସ୍ପିନର କୁଲଦୀପ ଯାଦବ ମଧ୍ୟ ବହୁତ ସଫଳ ହୋଇଥିଲେ। କୁଲଦୀପ ଯାଦବ ତିନିଟି ମ୍ୟାଚ୍ରେ 6 ୱିକେଟ୍ ନେଇଥିଲେ। ସେଥିମଧ୍ୟରୁ ସିରିଜର ଶେଷ ମ୍ୟାଚ୍ରେ ସେ 4 ୱିକେଟ୍ ନେଇଥିଲେ। ଚତୁର୍ଥରେ ଏହି ସିରିଜରେ ଇଶାନ କିଶନ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ଇଶାନ କିଶନ 41.00 ହାରରେ ତିନିଟି ମ୍ୟାଚ୍ରେ 123 ରନ୍ ସ୍କୋର କରିଥିଲେ ଏବଂ ଶେଷରେ ଏହି ସିରିଜରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିବା ଶାହବାଜ ଅହମ୍ମଦ ମଧ୍ୟ ତାଙ୍କ ଖେଳ ସହିତ ସମସ୍ତଙ୍କୁ ଆଚମ୍ବିତ କରିଥିଲେ। ଏହି ସିରିଜରେ ଦୁଇଟି ମ୍ୟାଚ୍ ଖେଳିଥିବା ଶାହବାଜ ଅହମ୍ମଦ 5.05 ହାରରେ ରନ୍ ଖର୍ଚ୍ଚ କରି ତାଙ୍କ ନାମରେ 3 ୱିକେଟ୍ ନେଇଥିଲେ ଏବଂ ଭାରତ ଶିଖର ଧୱନଙ୍କ କ୍ୟାପ୍ଟେନ୍ସିରେ 12 ବର୍ଷ ପରେ ସିରିଜ ଜିତିଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କ ମତରେ ୱାର୍ଲଡ କପ୍ 2022 କିଏ ଜିତିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।